ମଣ୍ଡପଟା ବହୁତ ସୁନ୍ଦର ହେଇଛି ହେଲା, କିନ୍ତୁ ଏ ଯେଉଁ ହାଲୋଜିନ୍ ଥୋଇବା ପାଇଁ ଯେଉଁ ଦୁଇଟା ଷ୍ଟାଣ୍ଡ କରିଛନ୍ତି, ଏପଟ ଗୋଟେ ସେପଟ ଗୋଟେ, ସେଇଟା ପୁରା ଲୁକ୍ ଖରାପ କରିଦେଉଛି। ଏଇଟା ପୁରା ଗୋଟେ କର୍ଣ୍ଣର ରଖିଥାନ୍ତ ନା। ଏଟା ଗେଡ଼ା ପାଣ୍ଡା, ଏଟା ହେଲା ଡେଙ୍ଗା ପାଣ୍ଡା। ମାନେ ମେକାନିଜମ ଆପଣମାନେ ଯଦି ଦେଖିବେ, ଆପଣ ସୋଲଟା ଦେଖନ୍ତୁ, ଏ ତ ଜୋତା ନୁହେଁ, ମୁଁ ଆକୁ ଟାଇଟାନିକ୍ ଜାହାଜ କୁହେ ଭାଇ, ପୁରା ଡଙ୍ଗା। ହ୍ୟାଲୋ ମାନେ ଓ ତାକ ଭଉଣୀ ମାନେ, କେମିତି ଅଛି ସବୁ? ଭଲ ଅଛି ତ? ସେମ୍ ଭଲ ଥାଉ। ତ ଏବେ ଟାଇମ୍ ହେଇଛି ରାତି 10ଟା ବାଜିଲାଣି, ଆଉ ଏବେ ଆମେ ସୁମିତ ମୋର ବାହାରିଛୁ ବୁଲିବା ପାଇଁ। ଆରେ ଏଠିକି ଆସ, ଏଠିକି ଆସୁନ। ତମେ ବୁଝିଲ, ହଁ ଆସିବ ନା। ମୁଥୁ କବାଟ ବାଡ଼େଇଲାଣି ଦେଖୁଛ, ସେଟା ଟୋନ୍ ଶୁଣିଦେଲା। ତ ବର୍ତ୍ତମାନ ଆମେ ଏବେ ରାତି 10ଟାରେ ବାହାରିଛୁ। କୁଆଡ଼େ କୁଆଡ଼େ କହୁଛି ଆଗ, ମାନେ ବେଶୀ ଭୁବନେଶ୍ୱର ପ୍ଲାନ୍ ଅଛି, କାରଣ ଆଜି ହେଉଛି ଷଷ୍ଠୀ। ଷଷ୍ଠୀ ରାତି ମେଢ଼ ମେ ବି ଦେଖେ ଖୋଲା ଥିବ ନଥିବ, କିନ୍ତୁ ଆମ ଯେଉଁ ପେଣ୍ଡାଲଟା ଯେଉଁଟା ହେଇଛି ସେଠି ଟିକେ ଆଗେ ବୁଲି ଦେଇ ଆସିବୁ। ତାପରେ ଅଷ୍ଟମୀ ନବମୀ ଆଡ଼କୁ ହେବ ଯଦି ଆଉଥରେ ପୁଣି ଯାଇକି ବୁଲି ଦେଇ ଆସିବା। ତ ଯେହେତୁ ଟିକେ ଫାଙ୍କା ଅଛି ଆଉ ଟିକେ ଇଚ୍ଛା ହେଲା ଟିକେ ଶୀଘ୍ର ଦେଖିବା ପାଇଁ, ତ ଆମେ ବର୍ତ୍ତମାନ ବାହାରିଛୁ ଭୁବନେଶ୍ୱରଟା ଟୋଟାଲ୍ ପୁରା ବୁଲିବୁ। ମାନେ ଟୋଟାଲ୍ ଯେତିକି ମେନ୍ ମେନ୍ ମେଢ଼ ଅଛି, ସବୁ ମେଢ଼ ତ ବୁଲିବା ଟୋଟାଲ୍ ପସିବୁଲ୍ ନୁହେଁ, କାରଣ ଭୁବନେଶ୍ୱର କେଉଁ କେଉଁ ଜାଗାରେ ଗଳି କନ୍ଦି କେଉଁଠି ମେଢ଼ ଥିବ ମୁଁ ତ ଏକ୍ଜାକ୍ଟଲି ଜାଣିନି। ଯେତିକି ମେନ୍ ମେନ୍ ମେଢ଼ ଅଛି ଯିବା ଆଉ, ନା କ'ଣ କହୁଛ?
ହଁ ହଁ ହଁ, ବୁଲିବା ଆଉ।
ନା କ'ଣ କହୁନ? ନା କହୁନ? ତ ଚାଲନ୍ତୁ ଯିବା ଭୁବନେଶ୍ୱର ଦେଖିବା ଦଶହରା। ସେଠୁ ଆଇଲା ପରେ ତ କଟକ ତ ଧାଇଁ ଧାଇଁ ଭିଡ଼ିଓ ଆଗକୁ ଆସିବାର ଅଛି। କଟକରେ ବହୁତ ସାରା ମେଢ଼ ଯେତିକି ଅଛି ସବୁତିକ କଭର ହେବ। ତ ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ, ନହେଲେ ନୋଟିଫିକେସନ୍ ଯିବନି ନା। ତ ଘରୁ ଆମର ବାହାରୁ ବାହାରୁ ଫାର୍ଷ୍ଟ ମେଢ଼ ତ ଆମର ଆଗ ପଟେ ପଡ଼ିବ CDA 6 number ମେଢ଼। ଦେଖିପାରୁଥିବେ ଗେଟ୍ ତାଙ୍କର କେତେ ବଢ଼ିଆ କରୁଛନ୍ତି, ସମସ୍ତେ ପାଇଁ ଭିଡ଼ିଓ କରୁଛନ୍ତି ଦେଖୁଛ। ଏତେ ସବୁ ଦୁର୍ଗା ପୂଜାଟା ଗୋଟେ ଏତେ ବଢ଼ିଆ ପର୍ବପର୍ବାଣୀ, ମାନେ ଏକ ନମ୍ବରଟା ନା। ତ ଯେହେତୁ ସେଥିପାଇଁ ଲୋକମାନେ ସବୁ ଭିଡ଼ିଓ ଫିଡ଼ିଓ କରୁଛନ୍ତି, ଗୋଟେ ଖୁସିର ଟାଇମ୍ ଏଇଟା ଆମର। ଆଉ ଏ ବର୍ଷ ତାଙ୍କ ଏଇ ଯେଉଁ ମେଢ଼ ଅଛି ଏପଟୁ ଲାଇଟ୍ ବେଶୀ ଏତେ ସଜାଉନଥିଲେ, ଏ ବର୍ଷ କିନ୍ତୁ ପୁରା ଏପଟେ ଯାଇ ସଜା ହେଇଛି, ତେଣୁ ବେଶୀ ସୁନ୍ଦର ଲାଗୁଛି। ଆଉ ତ ଚାଲ ଏଇଠୁ ଷ୍ଟାର୍ଟ କରିବା, ତାପରେ ଏପଟେ ଯାଇକି ସିଧା ବନ୍ଧ ଆଡ଼େ ପଳେଇଯିବା। ବନ୍ଧ ଆଡ଼େ ଯାଇକି ସେପଟେ ଏକଦମ ବୁଲି ବୁଲି ପୁରା ପଟିଆ ଦେଇକି ଭୁବନେଶ୍ୱର ପାର। ଆଉ ତାପରେ କଟକ ଭିତରେ ଦିନରେ ବୁଲା ହବ, ଦିନରେ ନାଇଁ ରାତିରେ ସଞ୍ଜ ଭଳିଆ ବୁଲା ହବ। କଟକ ପାଇଁ ଭାଇ ସ୍କୁଟି ବେଷ୍ଟ, ଆଉ କାର୍ ତ କଟକ ହେଲେ ଶାନ୍ତିରେ ବୁଲି ହବ ନା, ସବୁ ଜାଗା ଟୋଟାଲ୍ କଭର କରିହେବନି କାର୍ ହେଲେ। ଆମ କଟକ ପାଇଁ ଭାଇ ସ୍କୁଟି ବେଷ୍ଟ। ଦେଖିପାରୁଥିବେ ହେଇଗଲାଣି ପୁରା। ଦେଖ ତ ଏଇଟା ମାଆଙ୍କର ହେଉଛି ପୁରା ଚାନ୍ଦି ମୁକୁଟ କାମ, ଅଳ୍ପ ଟିକେ ଫିନିସିଂ କାମ ଖାଲି ଯାହା ବାକି ଥିବ, ଆଉ ନହେଲେ ବାକି ଟୋଟାଲ୍ ସବୁ କାମ ହେଇଯାଇଛି। ଚାଲ, ଏ ଲାଇଟ୍ଟା କିନ୍ତୁ ଯେଉଁ ଝରା ଡିଜାଇନ୍ କରିଛନ୍ତି ଏଇଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଓକେ, ତ ବୁଲି ବୁଲି ଆସିଲୁ, ଗାଡ଼ିରେ ରଖି ତେଲ ନଥିଲା, ମୁଁ କହିଲି ତେଲ ଟିକେ ପକେଇଦେବା, ନହେଲେ ଭାଇ ବୁଲିଲା ବେଳେ ଯଦି ବାଟରେ ତେଲ ସରିଗଲା କଥା ସରିଯିବ ପୁରା, ବୁଝିଲ, ପୁରା କେସ୍ ହେଇଯିବ। ଡିଜେଲ ଭାଇ ମାରିଦିଅ ହେଲା, ମାର 24-25 ହେଲା। ହଁ, ମାରିଦେଲା ପରେ ଆମେ କଟିଯିବା। ଆଉ ତାପରେ ତେଲ ଥିଲେ କିଛି ଟେନସନ୍ ନାହିଁ, କାରଣ ଯେଉଁ ରୋଡ଼ରେ ଯଦି ଭିଡ଼ ହେଲା ପୁଣି ଅସୁବିଧା ହେଇଯିବ ନା। ହଁ ଭାଇ, ମୁଁ ଯେବେ ବି ଧର ଗାଡ଼ିର ସ୍କୁଟିର ହେଲା କି ବାଇକ୍ର ହେଲା ପେଟ୍ରୋଲ ନା, ଯେବେ ଗାଡ଼ି ଫୁଲ୍ କାଢ଼ିବି ମୁଁ ସବୁବେଳେ ଶୁଙ୍ଘିବାକୁ ଭଲ ଲାଗେ। କିନ୍ତୁ ଏଇଟା ହେଉଛି ଡିଜେଲଟା ନା, ଏ ବାକି ବେକାର ଲାଗୁଛି। ପେଟ୍ରୋଲ ନା, ପେଟ୍ରୋଲଟା ଶୁଙ୍ଘିବାକୁ ମସ୍ତ ଲାଗେ। ପେଟ୍ରୋଲ ପରଫ୍ୟୁମ୍ ଆସନ୍ତା କି ମୁଁ ଗୋଟେ ପେଟି କିଣନ୍ତି, ବଢ଼ିଆ ଲାଗେ। ଡିଜେଲ କାମ ନୁହେଁ, ବେକାର। ତ ବର୍ତ୍ତମାନ ଆମର ତେଲ ପଡ଼ିଗଲା 24-25, ଏବେ ଶାନ୍ତିରେ ବୁଲିବା ମସ୍ତ। ତ ଏପଟେ ବର୍ତ୍ତମାନ ଆମେ ଅଛୁ ଡମଣା ସାଇଡ଼୍ରେ। ତ ଏପଟେ ମସ୍ତ ସଜେଇଛନ୍ତି। ଯାହା ଏପଟେ ତ ଚଉଡ଼ା ରାସ୍ତା, ଉପରେ ତ ସଜେଇ ନାହାନ୍ତି, ଖାଲି ସାଇଡ଼୍ ମଝି। ଆଉ ସେପଟ ସାଇଡ଼୍ରେ ଯେତେବେଳେ ଯେଉଁ ମେନ୍ ମେନ୍ ମେଢ଼ ରସୁଲଗଡ଼ ହେଲା, ବମିଖାଲ ହେଲା, ଝାରପଡ଼ା, ସେପଟେ ଭାଇ ଚାଙ୍ଗା ସଜା ହେଇଥାଏ ହେଲା। ସେପଟେ ଭାଇ ମୁସ୍କିଲ ସଜା ହେଇଥାଏ, ଜାଣିଛି ଅଲଗା ପ୍ରକାର। ତ ସେପଟେ ବି ଯିବା ନା, ରାତିରେ ବାହାରୁଛୁ ଏକାଥରେ ସବୁବେଳେ ରାଉଣ୍ଡ ମାରିଦେବା ଗୋଟେ। ଆଉ ତ ବର୍ତ୍ତମାନ ଆମେ ଯେଉଁ ବୁଲୁଛୁ ହେଲା, ଲାଷ୍ଟ ଇୟର ଏମିତି ସେଇ ପୂଜା ଟାଇମରେ ବୁଲୁଥିଲୁ, ଆର ଥର ମନେ ଅଛି ଗାଡ଼ି ଖରାପ ହେଇଥିଲା
ରାତି 12ଟାରେ ବାହାରିଲୁ, ସକାଳ 4ଟାରେ ଘରକୁ ଗଲୁ।
ହେଲା, ମାନେ ତା ପରଠୁ ମଝିରେ ଟୋଟାଲି ଆମେ ରାତି ଅଧରେ ବୁଲିନୁ, ଟୋଟାଲି ଆମର ନାଇଟ୍ ଆଉଟ୍ ହେଇନି।
ବୁଲିଲୁ। ହଁ,
ଏଇଟା ହେଉଛି ଗୋଟେ ବର୍ଷ ପରେ ଏକ୍ଜାକ୍ଟ ଠିକ୍ ପୁଣି ଆମେ ନାଇଟ୍ ଆଉଟ୍ରେ ବାହାରିଛୁ, ବୁଲୁଛୁ ରାତିରେ ମେଢ଼ ଦେଖିବା ସହିତ।
ଏବେ ରାତି 12ଟା ହେଇଛି।
12ଟା ହେଇଛି, ହଁ 12ଟା 15 ପାଖାପାଖି ହେଇଛି।
ହୁଁ,
ଆଉ ଠାକୁରଙ୍କୁ ଡାକୁଛି ଏଥର ଯଦି ଗାଡ଼ି ଫାଡ଼ି କିଛି ଖରାପ ନ ହଉ।
ଆମ ଫାଙ୍କା ଅଛି କାହିଁ ଖୋଲା।
ଆରଥର ମାନେ ଭିଡ଼ ଏତେ ଥିଲା ନା, ତ ସେଥିପାଇଁ କ୍ଲଚ୍ ପ୍ଲେଟ୍ଟା ଧୂଆଁ ହେଇଗଲା ମୋର।
ହୁଁ,
ଆଉ ତ ଦେଖିପାରୁଥିବେ ଗୋଟେ ଗୋଟେ ବଢ଼ିଆ ବଢ଼ିଆ ମେଢ଼ ଅଛି ହେଲା। ତ ମେନ୍ ମେନ୍ ମେଢ଼ଟା ହିଁ ଆମେ ଖାଲି ଯାଇକି ବୁଲିକି କଭର କରିବା।
ମେଢ ଦେଖାଯିବେନି।
ମେଢ଼ ତ ଏବେ ମେଢ଼ ତ ପୁରା ଘୋଡ଼େଇକି ଢାଙ୍କିକି ଅଛନ୍ତି ନା। ମେଢ଼ ତ ଆମ ଆଉ ଭୁବନେଶ୍ୱର ତ ଆପଣ ମେନ୍ ଲୋକ ସବୁ ଆସନ୍ତି ଏ ଯୋଉ ପଣ୍ଡାଲ ଦେଖିବା ପାଇଁ, ତାଙ୍କର ଯୋଉ ମଣ୍ଡପଟା ଦେଖିବା ପାଇଁ, ସେଇଟା ସବୁ ଏତେ ସୁନ୍ଦର ହେଇଥାଏ, ତ ମସ୍ତ ଲାଗେ। କି ଫାଙ୍କା, କି ଶାନ୍ତି! ଦେଖିଲ ସୁମି, ଦେଖିଲ, ବଢ଼ିଆ ପିସ୍ ଲାଗୁନି ଏମିତିଆ ଫାଙ୍କା।
ଭଲ ଲାଗୁଛି। ମତେ ମନେ ପଡୁଛି ଆମେ ଯେତେବେଳେ ମନାଲିରୁ ଫେରୁଥିଲେ,
ହଁ।
ପାଜି ଗାଡି ଚଲାଉଥାନ୍ତି, ଆମମାନେ ସବୁ ବସିଥାଉ ପୁରା ପିସଫୁଲି, କାହିଁକିନା ତାଙ୍କୁ ଡିଷ୍ଟର୍ବ ବି କରିପାରେ, ରାତି ଟାଇମ ନା।
ହଁ।
ସେ ତାଙ୍କର ଗୀତ ଲଗେଇଦେଲେ, ତାଙ୍କର ପଞ୍ଜାବୀ ଗୀତ ଲଗେଇଦେଲେ, ଇଏ ଗଧ ଶୋଇଥାନ୍ତି ଆଗ ସିଟରେ।
ହୁଁ। ହୁଁ। ଆମେ ତ ପୁରା ଫ୍ଲାଟ୍ ଆଉ।
ମତେ କିନ୍ତୁ ଗାଡି ଚାଲିବ ମାନେ ମତେ ନିଦ ହୁଏନି, ମୁଁ ପୁରା ରାସ୍ତା ଏନ୍ଜୟ କରେ, ପୁରା ରାତିଟା ଷ୍ଟେସନ ମାନେ ଏୟାରପୋର୍ଟ।
ହଁ, ସେଇଟା ମୁଁ ହଁ ଶୋଇ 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 ଶୋଇକି ମୋ କାନ୍ଧ ଦରଜ କରିଦେଇଥିଲୁ, କହିଲା ମତେ ନିଦ ହୁଏନି, ଡାଇଲଗ ମାରିବା ପାଇଁ ଡାକି ଦେଇଥିଲୁ। ତ ବର୍ତ୍ତମାନ ଆମେ ବରମୁଣ୍ଡା ଟପିକି ଆଇଗଣିଆ ରୋଡରେ ଆମେ ଯାଉଛୁ। ଏପଟେ ଗୋଟେ ବହୁତ ବଡ଼ ମେଢ଼ଟା ଗୋଟେ ଅଛି, ମସ୍ତ ମେଢ଼ଟା। ତ ଦେଖିବା ମେଢ଼ଟା କେତେ ବାଟ କ'ଣ ଗଲାଣି, ଦେଖିକି ତାପରେ ଯିବା। ଆଉ ଗାଡ଼ି ଯାଉଛି। ଇସ୍, ଆରେ ଆମେ ଆଇଲୁ, ସୁମି ଜଳିଲା, ଦେଖିଲ?
ଆରେ ଆମ ପାଇଁ ହିଁ ଜଳିଲା, ଆମକୁ welcome କଲେ, ଓଡିଆ ମାନେ ଆସିଛି।
ହଁ, କାହିଁ ଯେମିତି ପବନ ଭଳିଆ ହଉଛି କିରେ। ମାନେ ଆମେ ଆଇଲୁ, କୋ ଇନସିଡେନ୍ସ ଲାଇଟ୍ ସେ କନେକ୍ଟ କଲେ।
ସେତେବେଳେ ସତରେ।
ସୁମି, କି ଭିଡ଼ ଦେଖୁଛ? ଗାଡ଼ି ଦେଖ।
ହଁ, ଏ ଭିତରକୁ ଯିବା।
ହୁଁ, ଭିତରୁ ଯିବା ପା। ଭାଇ, ପ୍ରବଳ ଭିଡ଼ ହେଇଛି। ମାନେ ଆମକୁ ଲାଗିଲା ଏପଟେ ଏତେ ଭିଡ଼ ନଥିବ, ଭାଇ ଖତରନାକ ଭିଡ଼ ପୁରା। ଓ, ସେ ମୂର୍ତ୍ତି ଠାକୁରଙ୍କର ମୁଖା ଇଏ ହେଇନି।
ମୁଖା ଖୋଲିଥିବେ ଯେ, ବଟ୍ ଚକ୍ଷୁଦାନ ଆଜି ରାତିରେ ଦେବେ।
ଆଚ୍ଛା, ଠିକ ଅଛି, ଚାଲ ଆରାମସେ ଫାଙ୍କାରେ ଫାଙ୍କାରେ ଯାଇ ଦେଖିଦେବା, କାରଣ ଏଇ ଜିନିଷ ଆଉ 2 ଦିନ ପରେ ମାନେ ଭୟଙ୍କର ଭିଡ଼ ଥିବ ଏଠି। ଓକେ, ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବରମୁଣ୍ଡାର ଦୁର୍ଗା ପୂଜା କମିଟି। ତାଙ୍କର ମେଢ଼ଟି ପୁରା କମ୍ପ୍ଲିଟ୍ ହେଇଯାଇଛି ଆଉ ମଣ୍ଡପଟା ବି ବହୁତ ସୁନ୍ଦର କରିଛନ୍ତି, ଦେଖିପାରୁଥିବେ। ବଢ଼ିଆ ହେଇଛି ନା? ଏଇଟା କ'ଣ ମସିଣାରେ ନା କୋଉଥିରେ ହେଇଛି କେଜାଣି, କିନ୍ତୁ ବହୁତ ସୁନ୍ଦର ହେଇଛି। ତ ଚାଲ ଭିତରକୁ ଚାଲ ଏକାଥରେ। ବାଉଁଶ ପତା ନା? ହଁ, ବାଉଁଶ ପତା। ଭାଇ, ଦୂରରୁ ସେଟା ମସଲା ଭଳିଆ ଦେଖାଯାଉଥିଲା। ତ ଚାଲ ଭିତରେ ଏକଦମ ଦେଖା ଏ ଆସୁଛ ଯଦି ଏକାଥରେ ପୁରା ବୁଲି ଦେଇକି ଯିବା। ଆଉ ସେମିତି ଦେଖିବେ କେତେ ଏରିକା ପାମ କେତିକି ଲାଗିଛି। ପ୍ଲାଷ୍ଟିକଟା ଏଇଟା ନା ମ? ଆଚ୍ଛା, ପ୍ଲାଷ୍ଟିକଟା ନାଇଁ ବେ, ପ୍ଲାଷ୍ଟିକ ନା ଗଛଟା ବେ। ତ ଭିତର ପଟେ ବି ବଢ଼ିଆ ସଜା ହେଇଛି, ଦେଖିପାରୁଥିବେ। ଭାଇ, ଏତେ ସାରା ବ୍ଲଗର ଅଛନ୍ତି, ମୁଁ ଭାବୁଥିଲି ଭାଇ ଅନଲିମିଟେଡ ବ୍ଲଗର। ଭାଇ, ଏତେ ବ୍ଲଗର ଅଛନ୍ତି ଟୋଟାଲ। ଚାଲୁ ଆଉ। ତ ମୂର୍ତ୍ତି ବି ପୁରା ସରିଛି କାମ, ଦେଖାଉଛି, ଖାଲି ମୁଖା ଚକ୍ଷୁଦାନ ଦିଆହେଇନି। ତ ଏପଟେ ପୂଜା ଖଣ୍ଡ ମେଢ଼ ଦେଖିଲୁ। ଆଉ 2 ଦିନ ପରେ ଯଦି କାଲିକି ଯଦି ପରଦିନ ଯଦି ଆମେ ଆସିଲୁ, ଏଣ୍ଟାୟାର ପଡ଼ିଆ ଯେଉଁ ଦେଖୁଛନ୍ତି, ସେ ପଡ଼ିଆ ଟୋଟାଲ ପ୍ୟାକ୍ ଥିବ ହେଲା, ମାନେ ଶାନ୍ତିରେ ଦେଖି ବି ହେବନି। ତ ଭଲ ହେଲା, ଆମେ ଗୋଟେ ଦିନ ଆଗରୁ ପୁରା ସବୁ ଏଣ୍ଟାୟାର ଜାଗା ବୁଲିଦେଲୁ ଆଉ। ଓକେ, ତ ବର୍ତ୍ତମାନ ଏବେ ଆଉ ଗୋଟେ ମେଢ଼ ଆସିଲା। ମେଢ଼ଟା କୋଉଠିକାର ଜଣା ନାହିଁ, ମାନେ ମୁଁ ଜାଣିପାରୁନି। ଚାଲ ଏକାଥରେ ଯାଇକି ଦେଖିବା। ଆଉ ଚାଙ୍ଗା ସଜାଇଛି ଆଉ।
ବଢିଆ ସଜାଇଛି।
ମେଢ଼ ଯାଇକି ବହୁତ ଦୂରରେ ଅଛି। ଏଇଟା ଗୋଟେ ମେନ୍ ମେଢ଼ଟା ଅଛି, ପୁରା ମେନ୍ ରୋଡ଼ ଉପରେ ଅଛି ମେଢ଼ଟା। ପୁରା ଗୋଲ୍ଡେନ୍ ଥିମ୍ର ସଜାଇଛି, ମାନେ NH bridge ଉପରୁ ମେଢ଼ଟା ବହୁତ ହି ସୁନ୍ଦର ଦେଖାଯାଉଛି। ଗାଡ଼ି ରଖିବା ଯଦି ଜାଗା ନଥିବ ତ ଅସୁବିଧା ହେଇଯିବ। ଏ ଜାଗା ରଖି ରଖିବା ଜାଗା ଅଛି ବୋଧେ, ଟିକେ ଫାଙ୍କା ଥିଲେ ବି ଏନଫ୍ ଗାଡ଼ି ରଖିବା ପାଇଁ। ଓକେ, ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ନୟାପଲ୍ଲୀ ଦୁର୍ଗା ପୂଜା କମିଟି। ଆଉ ଏଇଟା ଗୋଟେ ମାନେ ଗୋଲ୍ଡେନ୍ ପୁରା ଥିମ୍ରେ ହେଇଛି, ବହୁତ ସୁନ୍ଦର ହେଇଛି। ମାନେ ଷ୍ଟ୍ରକ୍ଚର ଡିଜାଇନଟା କ'ଣ ଜାଣା ନାହିଁ, ଚାଲ ଷ୍ଟିଲ୍ ଦେଖିକି ଆସିବା। ଆଉ ବହୁତ ବଡ଼ ହେଇଛି ଏଇଟା, କିନ୍ତୁ ଆମେ ପାଖରେ ଠିଆ ଯେତେ ବଡ଼ ମାନେ ଆମେ ଡିଷ୍ଟାନ୍ସ ଜଣାପଡ଼ୁ, କିନ୍ତୁ NHରେ ମେନ୍ ରୋଡ଼ ଗଲାବେଳକୁ ସେତେବେଳେ ବହୁତ ସୁନ୍ଦର ଦେଖାଯାଉଥିଲା। ଚାଲ, ପେଣ୍ଡାଲ କିନ୍ତୁ ଯାହା କୁହ ଆମର ବହୁତ ହି ବଢ଼ିଆ, ମାନେ ଆମର ପେଣ୍ଡାଲଟା ସଜା ହେଇଥାଏ। ଦେଖିବ କେତେ ସୁନ୍ଦର ସଜା ହେଇଛି, ବହୁତ ହି ବଢ଼ିଆ ସଜାଇଛନ୍ତି। ଆଉ ଟୋଟାଲ ଯଦି କାରୁକାର୍ଯ୍ୟ ଦେଖିବୁ ସବୁ ସୋଲରେ ହେଇଛି, କିନ୍ତୁ ଫିନିସିଂ ପୁରା କରୁଛନ୍ତି ଭାଇ ପୁରା ପଥରରେ ହେଲା ଭଳିଆ। ଦେଖ ତ ଫିନିସିଂ ବହୁତ ହି ସୁନ୍ଦର ହେଇଛି। ଚାଲ, ଆଉ ତ ମୁଖା ତ ଆଖି ଚକ୍ଷୁ ଦିଆହେଇନି, ଚକ୍ଷୁ ଦିଆହେଇନି, ଦେଖିପାରୁଥିବେ। ଓକେ, ତ ବର୍ତ୍ତମାନ Bhubaneswar one of the most epic ମେଢ଼ ଦେଖିବାକୁ ଆସିଛୁ। ମାନେ ଏବେ ଯାଉଛି ସେ ମେଢ଼ଟା ଦେଖିବା ପାଇଁ, ସାମ୍ନାରେ ଅଛି, ଦେଖିପାରୁଥିବେ। ବହୁତ ହି ସୁନ୍ଦର ହେଇଛି ଭାଇ, ମୁସ୍କିଲ ହେଇଛି। ଚାଲ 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 ଚାଲ, ବଢ଼ିଆ ହେଇଛି ନା, ପୁରା ହ୍ୱାଇଟ୍ ଥିମ୍ରେ ହେଇଛି, ପୁରା ହ୍ୱାଇଟ୍ ଥିମ୍ରେ ହେଇଛି। ତ ଆଗ ଆମେ ସାମ୍ନାରୁ ଟିକେ ଉଠେଇଦେବା, କାରଣ ପାଖକୁ ଗଲାଠୁ ଗୋଟେ ମାନେ ବାକି ଉପର ଡିଜାଇନ୍ ଗୋଟେ ଦେଖାଯାଉନି ନା। ତ ଆମେ ହଁ ଭାଇ, ହଁ ରାତିରେ ଟିକେ ପୁରା ଫାଙ୍କା ତ, ହଁ ଭାଇ, ଏତେ ସବୁଠୁ ବଢ଼ିଆ ହବ। ଏବେ ରାତିରେ ପଳେଇ ଆସିବୁ। ତ ଭାଇ ସବସ୍କ୍ରାଇବର ଭାଇ ଆମର ଦେଖା ହେଲେ, ବଢ଼ିଆ କରୁଛନ୍ତି ଏତେ ବଡ଼, ମାନେ ଯେମିତି ସ୍ନୋ ହ୍ୱାଇଟ୍ ସ୍ନୋ ଘର ଭଳିଆ ପୁରା ଦେଖାଯାଉଛି, ବରଫ ଘର ଭଳିଆ। ଚାଙ୍ଗା ହେଇଛି। ତ ଦେଖିପାରୁଥିବେ ଏଇଟା ହେଉଛି ଶହୀଦ ନଗର ପୂଜା କମିଟି। ତ ସେମ୍ ଆଜ୍ ୟୁଜୁଆଲ୍ ଏଠି ବି ଚକ୍ଷୁଦାନ ଦିଆ ହେଇନାହିଁ। ଚାଲ ଟିକେ ଯାଇକି ପାଖରୁ ଦେଖିଦେବା। ଏବେ ତ ଭିତରେ ସବୁ ସଫାସୁତୁରା ହେଉଛି। ଆଉ ଏଇଟା ଚାନ୍ଦି ମେଢ଼ ବୋଧେ, ଦେଖିପାରୁଥିବେ, ଚାନ୍ଦି ମେଢ଼ ଭଳିଆ ତ ଲାଗୁଛି। ହଁ, ଚାନ୍ଦି ମେଢ଼ ବୋଧେ। ବଢ଼ିଆ, ବହୁତ ସୁନ୍ଦର ହେଇଛି। ବେସିକାଲି ଡିଜାଇନଟା ମାନେ ଲାଗୁଛି ପୁରା ମାର୍ବଲ ହେଲା ଭଳିଆ, ପୁରା ସ୍ନୋ ଡିଜାଇନ ହେଇଛି, ବରଫ ଭଳିଆ ଲାଗୁଛି। ଏଇ ଡିଜାଇନଟା କିନ୍ତୁ ଭାଇ ବହୁତ ହି ସୁନ୍ଦର ହେଇଛି। ଶହୀଦ ନଗର ପୂଜା କମିଟି ଦେଖିପାରୁଥିବେ। ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରସୁଲଗଡ଼ ଛକଠାରେ। ଆଉ ଏଥର ଗୋଟେ ବଢ଼ିଆ ଡିଜାଇନ କରିଛନ୍ତି ମୁଁ ଶୁଣିବାକୁ ପାଇଛି। ଗାଡ଼ି ଆମର ଏଇଠି ରଖିଦେବା ସବୁଠୁ ବେଷ୍ଟ ହେଲା, କାରଣ ଆଗେ ରଖିବା ଜାଗା ନାହିଁ ନା, ଏଇଠି ରଖିଦେବା। ତ ବହୁତ ଜାଗାରେ ଯେଉଁ ଜାଗାରେ ସବୁ ମେଢ଼ ହେଇଛି, ସବୁ ଜାଗାରେ ଗୋଟେ ଜାଗାରେ ଏଇ ଲାଇଟ୍ଟା ଲାଗେ, ଏଇ ଲାଇଟ୍ ଗେଟ୍, ହାତୀ ଗେଟ୍ଟା, ଏଇଟା ମୋତେ ଗୋଟେ ଭାଇ ବହୁତ ସୁନ୍ଦର ଲାଗେ। ଏଇ ହାତୀ ଗେଟ୍ ଲାଇଟ୍ଟା ଚାଙ୍ଗା ଲାଗେନି, କ୍ୟୁଟ୍ ଲାଗେ କିନ୍ତୁ। ଆଉ ବର୍ତ୍ତମାନ ଯିବା ଆଉ ରସୁଲଗଡ଼ ପୂଜା କମିଟି ମେଢ଼ ଦେଖିବା ପାଇଁ। ବଢ଼ିଆ ଚାଇନିଜ୍ ଥିମ୍ ନା ଗୋଟେ ଜାପାନିଜ୍ ଟେମ୍ପଲ୍ ଥିମ୍ରେ କରିଛନ୍ତି। ଚାଲ ଦେଖିବା, ଏଥିପାଇଁ ଏପଟେ ସାମ୍ନାକୁ ଆ। ଆରେ ମେଢ଼ଟା ତ, ଆରେ ୟାର ମଣ୍ଡପଟା ବହୁତ ସୁନ୍ଦର ହେଇଛି ହେଲା, କିନ୍ତୁ ଏ ଯେଉଁ ହାଲୋଜିନ୍ ଥୋଇବା ପାଇଁ ଯେଉଁ ଦୁଇଟା ଷ୍ଟାଣ୍ଡ କରିଛନ୍ତି, ଏପଟେ ଗୋଟେ ସେପଟେ ଗୋଟେ, ସେଇଟା ପୁରା ଲୁକ୍ ଖରାପ କରିଦେଉଛି। ସେଇଟା ପୁରା ଗୋଟେ କର୍ଣ୍ଣର ରଖିଥାନ୍ତ ନା, ତାକୁ ପୁରା ଏମିତି ମଝିରେ ଥୋଇଲେ ଭାଇ ତମର ମେନ୍ ଯେଉଁ ଜିନିଷଟା ଏତେ ସୁନ୍ଦର କରିଛନ୍ତି ସେଇଟା ହିଁ ପୁରା କ'ଣ ବ୍ଲକେଜ୍, ସେଇ ଭ୍ୟୁଟା ହିଁ ବ୍ଲକେଜ୍। ଦେଖୁଛ ଏ ମଝିରେ ଏତେ ସୁନ୍ଦର ଅଛି, କିନ୍ତୁ ଏ ମଝିରେ ଯେଉଁ ଏଇଟା ଗୋଟେ ପିଲରଟା, ଏଇଟା ଟିକେ ଦୂରରେ ଟିକେ କରିଥାନ୍ତ ନା ଆଉ। କେବଳ ଏଇ ଦୁଇଟା ଜିନିଷ ହିଁ ଏଣ୍ଟାୟାର ଫଟୋଟାକୁ ପୁରା ଖରାପ କରିଦେବ। ତ ଏତେ କଷ୍ଟରେ ହେଇଛି, ବହୁତ ସୁନ୍ଦର ଡିଜାଇନ୍ ହେଇଛି, କିନ୍ତୁ ଏଇ ଦୁଇଟା ଜିନିଷ ପାଇଁ ହେଲା, କେବଳ ଏଇ ଦୁଇଟା ଖମ୍ବ, ଏଇଟା ଗୋଟେ ସେଇଟା ଗୋଟେ ପାଇଁ ଫଟୋଟା ମାନେ କମ୍ପ୍ଲିଟ୍ ଆସୁନି ନା। ଯଦି ମଝିରେ ଠିଆ ହେଇକି ଦେଖିବା, ଆରେ ବଢ଼ିଆ ହେଇଛି। ଦେଖିବା ମଝିରେ ଠିଆ ହେଇକି ଦେଖିଲେ କେତେ ଆସୁଛି। ଷ୍ଟିଲ୍ ଦେଖ, ମଝିରେ ଠିଆ ହେଲେ ବି ପୁରା କମ୍ପ୍ଲିଟଲି ୱାଇଡ଼ ଆସୁନି, ଯାହା ବି ହେଲେ ଦୁଇଟା ଖମ୍ବ ଆଉଛି ମଝିରେ, ସେଇଟା ଟିକେ ଅବାଗିଆ ଦେଖାଯାଉଛି ଆଉ। ତ ଭାଇ ଯାହା କହୁଛନ୍ତି ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି କାମଟା, କିନ୍ତୁ କାରୁକାର୍ଯ୍ୟ ଏକଦମ ପରଫେକ୍ଟ ହେଇଛି। ମାନେ ଫିନିସିଂ ଦେଖିପାରୁଥିବେ, ସେପଟେ ବୁଦ୍ଧଙ୍କ ମୂର୍ତ୍ତିଠୁ ନେଇକି ଟୋଟାଲ ତାଙ୍କ ଯେଉଁ ଚାଇନିଜ୍ ଜାପାନିଜ୍ ଥିମ୍ରେ କରିଛନ୍ତି, ବହୁତ ସୁନ୍ଦର ହେଇଛି।
ସେ ଜାପାନିଜ ଚାଇନିଜ ଯାହା ବି କରୁଛନ୍ତି, ଯାହା କରୁଛନ୍ତି, କିନ୍ତୁ ବଢ଼ିଆ ହେଇଛି, ବହୁତ ସୁନ୍ଦର।
ନାଇଁ, ଯେହେତୁ ଡ୍ରାଗନ ଅଛି ଆଉ ବୁଦ୍ଧଙ୍କର ଉପରେ ଦେଖୁଥିବ, ଏଟା ଚାଇନିଜ, ଜାପାନିଜ ନୁହଁ।
ହଁ, ଆରେ ଭାଇ, ସେ ଚାଇନିଜ ହଉ କି ଜାପାନିଜ ହଉ, ଫିଲହାଲ ତ ବର୍ତ୍ତମାନ ରସୁଲଗଡ଼ରେ ଅଛି ନା। ରାତି 2ଟାରେ ରସୁଲଗଡ଼ ପୂଜା କରୁଣି ଦେଖି ମେଢ଼ ଦେଖି ଆସୁଥିଲୁ, ତା ସହିତ ଆଇସ୍କ୍ରିମ୍ ଖାଉଛୁ। ସିଏ ଗୋଟେ କୁଲଫି ଧରିକି ଆଉଛି। ଠିକ ଅଛି, ଚାଲୁ। ଓକେ ଆଇସ୍, ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଷ୍ଟାଇଲୋନିକରେ। ଆଉ ଯେହେତୁ ଆଗକୁ ଦଶହରା ଅଛି, ବର୍ତ୍ତମାନ ଦଶହରା ମଧ୍ୟ ଷ୍ଟାର୍ଟ ହେଇଗଲାଣି ଆଉ ନୂଆ ନୂଆ କଲେକ୍ସନ ବି ବହୁତ ସାରା ଆସିଛି ଷ୍ଟାଇଲୋନିକରେ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଷ୍ଟାଇଲୋନିକ ଏକଦମ top top collection, dress material ହେଲା, ସୁଜ୍ ମେଟେରିଆଲ, ଫୁଟୱେର ମେଟେରିଆଲ ହେଲା, ସ୍ୟାଣ୍ଡେଲ୍ସ, କ୍ରକ୍ସ ଫକ୍ସ ସବୁ ଦେଖେଇବି। କାରଣ ନାଛା ନାଛା ସବୁ ଆଇଟମ୍ ଆସିଛି, ଆର୍ଟିକଲ ଗୁଡ଼ା ଆସିଛି ଆଉ ଅଫର ବି ସେମିତି ଭାଇ ଆମ ପାଇଁ ପୁରା ତାଗଡ଼ା ରଖିଛନ୍ତି। ତ ଚାଲନ୍ତୁ ଦେଖିବା ଷ୍ଟାଇଲୋନିକ ଲାଟେଷ୍ଟ ଲାଟେଷ୍ଟ କଲେକ୍ସନ ସବୁ। ଓକେ, ତ ବର୍ତ୍ତମାନ ଆମ ସହିତ ଅଛନ୍ତି ଜିତୁ ଭାଇ। ଜିତୁ ଭାଇ, କ'ଣ ଖବର?
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ। ଚାଲିଛି, ଦୁଃଖ ସୁଖ ଚାଲିଛି ଆଉ ହେଲା। ତ ଭାଇ, ଏଇଥରକ ଦେଖିପାରୁଥିବ ଦଶହରା ମାହୋଲ ଅଛି, ତ ସବୁ ଭାଇ ଭଉଣୀଙ୍କୁ ଆମ ଦରକାର, ସରି, ଭଉଣୀମାନେ ତ ନାହାନ୍ତି, କିନ୍ତୁ ଭଉଣୀମାନଙ୍କ ଜିନିଷ କିଛି ନାହିଁ। ତ ଭାଇମାନଙ୍କ ପାଇଁ କ'ଣ କ'ଣ ସବୁ ନୂଆ ନୂଆ ଆଇଟମ୍ ସବୁ ଆସିଛି ମୋତେ କୁହ। ଦେଖା ତ ଅଲରେଡ଼ି ଯାଉଛି, ବହୁତ ସାରା ଲାଟେଷ୍ଟ ଆର୍ଟିକଲ ସବୁ ଆସିଛି। ତ ଷ୍ଟାର୍ଟ କରିବା ଆଉ। ତ
ଷ୍ଟାର୍ଟ କରିଦେବା। ଆମର ମୋଷ୍ଟଲି ଏଇଟା ଡିମାଣ୍ଡ ଥିଲା ବହୁତ, କଷ୍ଟମର ମାନଙ୍କ ଅର୍ଡ଼ର ବି ଆସିଛି।
ଏଇଟା କୋଉ, ଏଇଟା ଏଇ ଫାର୍ଷ୍ଟ ଟାଇମ୍ ଏଇ କଲର୍ଟା ହିଁ ମୁଁ ଟୋଟାଲି ପୁରା ଫାର୍ଷ୍ଟ ଟାଇମ୍ ଦେଖୁଛି। ମୋତେ କହିଲ ଏଇ ଜିନିଷଟା କ'ଣ?
ଏଇଟା ହେଉଛି ନାଇକ୍ ଜର୍ଡାନର ସ୍ପାଇଡର ମଡ଼େଲ ସିରିଜଟା।
ଏଇଟା ତ ଏୟାର ଜର୍ଡନ ତ ମୁଁ ଜାଣିଛି, ସ୍ପାଇଡରମ୍ୟାନ୍ ସିରିଜ୍ ଟାଇପ୍ର। ଭାଇ କଷ ହେଇଛି, ମାନେ ଦେଖିବା ଏପଟା ରିଫ୍ଲେକ୍ଟ କରୁଛି ଆଉ ଲେସ୍ ବି ତା ଦେହରେ ଅଛି, ତିନିଟା ଲେସ୍, ଗୋଟେ ଲାଗିଛି, ତା ସହିତ ଦୁଇଟା ଫ୍ରି। ତ ଭାଇ, ଆର ଭାଇ ପ୍ରାଇସ୍ କେମିତି କ'ଣ ଅଛି?
ୟା ପ୍ରାଇସ୍ ରହିବ 2500। ଆର ଆଉ ଗୋଟେ କଲର୍ ବି ରହିବ।
2500। ଆଚ୍ଛା, ସେଇଟା ଟିକେ ଦେଖେଇଦେବେ। ତ ରେଡ୍ ତ ଦେଖିପାରୁଥିବେ, ଯୋଉଟା ସ୍ପାଇଡରମ୍ୟାନ୍ ଟାଇପ୍ର କଲେକ୍ସନ୍ ହେଇଛି, ଆଉ ଗୋଟେ ବ୍ଲୁ ଅଛି ଦେଖିପାରୁଥିବେ, ଆଉ ଗୋଟେ ଅଛି ବ୍ଲାକ୍ କଲର୍ ଅଛି। ଭାଇ, ଟୋଟାଲ୍ ତ ଆମର ଜାଣିଥିବେ ଲୋକମାନେ, ମୁଁ ଆମେ କହିଛି ଅଲରେଡ଼ି। ତ ଏଇଟା ହେଉଛି ଟୋଟାଲ୍ ଭିଏତନାମର ମାଲ ଗୁଡ଼ା, ଆଉ ଏଇଭଳିଆ ଫିନିସିଂ ଆପଣଙ୍କୁ କେଉଁଠି ମିଳିବନି। ଏତେ ପ୍ରପର୍ ବ୍ରାଣ୍ଡିଂ ସହିତ ଏତେ ବଢ଼ିଆ ଫିନିସିଂ, ଆଉ ଏମ୍ବୋସ୍ ବି ଦେଖିପାରୁଥିବେ ଏତେ ବଢ଼ିଆ ଅଛି।
ନେକ୍ସଟ ଆର୍ଟିକଲ ଯିବା ଆମର ଭେପର ଫ୍ଲାଏ।
ହଁ, ସେଇଟା ମୁଁ ମାନେ ଜଷ୍ଟ ଆଖିକୁ ପୁରା ଭାଇବ୍ରେଣ୍ଟ କଲର୍ଟା ନା। ତ ଏଇଟା ଭାଇ, ଏଇଟା ହେଉଛି ଜୁମେକ୍ସର ଅଛି, ନାଇକିର। ଏଇଟା ଏତେ ଲାଇଟ୍ କ'ଣ ଅଛି ମ?
ଏଟା ସ୍ପୋର୍ଟସ୍ ପାଇଁ ୟୁଜ୍ ହୁଏ, ଜିମ୍।
ଏଇଟା ମାନେ ଜିମ୍ ହେଲା, ତମେ ଏକ୍ସରସାଇଜ ଫେକ୍ସରସାଇଜ କରିବ ଭାଇ, ବହୁତ ଲାଇଟ୍ ଅଛି, ହାର୍ଡଲି 250 ବି 250 ଗ୍ରାମ ପାଖାପାଖି ସୁଜ୍ ହେବ। ତ ଆର ପ୍ରାଇସ୍ ଭାଇ କେମିତି କ'ଣ ଅଛି?
ୟା ପ୍ରାଇସ୍ ରହିବ 2500।
2500। ଆଉ ଦେଖିପାରୁଥିବେ ଏଇଟା ଅଛି ପୁରା ନେଟ୍ର ଅଛି, ଦେଖିପାରୁଥିବେ ପୁରା ଟ୍ରାନ୍ସପରେଣ୍ଟ ଅଛି ଏପଟ ସେପଟ, ମାନେ ଏଇଟା ପୁରା ଭେଣ୍ଟିଲେଟେଡ୍ ସୁ ଅଛି। ତ ତାର ବି ଆଉ ଗୋଟେ କଲର୍ ମଧ୍ୟ ଆଭେଲେବୁଲ୍ ଅଛି, ଦେଖିପାରୁଥିବେ, କିନ୍ତୁ ଏଇଟା ବହୁତ ବଢ଼ିଆ କଲର୍ ଅଛି।
ଆଉ ଗୋଟେ କଲର୍।
ତ ଏଇଗୁଡ଼ା ସବୁ ଆପଣମାନଙ୍କୁ ଜିମ୍ର ହେଲା ଆକ୍ସେସରି, ଯେଉଁଟା ଜିମ୍କୁ ପିନ୍ଧିକି ଆପଣମାନେ ଯାଇକି ଏକ୍ସରସାଇଜ ମଧ୍ୟ କରିପାରିବେ। ସରି, ଆକ୍ସେସରିଜ୍ କହିଦେଲି। ତ ଠିକ୍ ଅଛି, ତ ବର୍ତ୍ତମାନ ଯିବା ଆମେ ନେକ୍ସଟ ଆର୍ଟିକଲକୁ।
ନେକ୍ସଟ ଯିବା, ଇଏ ଆମର ଅଛି ଆଲଫା ଫ୍ଲାଏ।
ଆଚ୍ଛା, ଆଲଫା ଫ୍ଲାଏ, ଜୁମେକ୍ସର ଆଲଫା ଫ୍ଲାଏ ଦେଖିପାରୁଥିବେ। ଆର ଭାଇ ମାନେ ମେକାନିଜମ ଆପଣମାନେ ଯଦି ଦେଖିବେ, ଆଉ ଫାର୍ଷ୍ଟ ସୋଲ୍ଟା ଦେଖନ୍ତୁ, ଇଏ ତ ଜୋତା ନୁହେଁ, ମୁଁ ଆକୁ ଟାଇଟାନିକ୍ ଜାହାଜ କୁହେ ଭାଇ, ପୁରା ଡଙ୍ଗା ହେଲା। ଆଉ ଏଇଟା ଭାଇ ଏତେ କମ୍ଫର୍ଟେବୁଲ୍, ମାନେ ଆପଣ ବିଶ୍ୱାସ କରିବେନି। ତା ଫୋମ୍ରୁ ଦେଖିପାରୁଥିବେ, ଜାଣୁଥିବେ ଏଇଟା କେତେ ହାଇଟ୍ ଅଛି, ଅଲମୋଷ୍ଟ 2 ଇଞ୍ଚ 2.5 ଇଞ୍ଚ ପାଖାପାଖି ଏ ସୋଲ୍ର ହାଇଟ୍ ଅଛି। ଆଉ ବହୁତ ହି ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ। ଆଉ ସାମ୍ନାରେ ଅଛି ଏୟାର ସକଅବଜର। ତ ଆର ବି ଆଉ ଗୋଟେ କଲର୍ ଅଛି ନା, ତ ଦେଖିପାରୁଥିବେ ଏଠି ଆଉ ଗୋଟେ କଲର୍ ବି ଅଛି ଆମ ପାଖରେ, ହ୍ୱାଇଟ୍ର ଅଛି, ତା ଭିତରେ ରେଡ଼୍ର ଆକ୍ସେଣ୍ଟ ଅଛି। ତ ଭାଇ, ଆର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ୟା ପ୍ରାଇସ୍ 2800 ରହିବ।
2800। ଭାଇ, ବାହାରେ କ'ଣ 3200 ଦେଉଛନ୍ତି, ତମେ କ'ଣ 2800? ପୂଜା ମାର୍କେଟ ଆଉ ନା କ'ଣ?
ସେଇଥିପାଇଁ ତ କେବଳ କଷ୍ଟମର ମାନଙ୍କ ସେତିକି ଭଲ ପାଇବା ଅଛି ବୋଲି ଆମେ ଦେଇପାରୁଛୁ।
ଆଚ୍ଛା, ମୁଁ ଦେଖିଛି ଭାଇ, ଏଇଟା 3200ରେ ବି ବହୁତ ଜାଗାରେ ସେଲ୍ ହେଉଛି, ତ ଭାଇଙ୍କ ପାଖରେ ମାତ୍ର 2800ରେ ମିଳୁଛି ଆଲଫା ଫ୍ଲାଏ। ହଁ, ପାଣ୍ଡା ଇଏ କ'ଣ ମୁଁ ବୁଝିପାରୁ, ମୁଁ ଆକ୍ଚୁଆଲି ବେଶୀ ଜୋତାର ନାଁ ଜାଣିନି।
ଦେଖିଲେ ତ ବହୁତ
ମଝିରେ ଭାଇମାନେ ଆମ ଅର୍ଡ଼ର କମ୍ପ୍ଲେନ୍ କମେଣ୍ଟ କରିଥିଲେ ଯେ ଭାଇ ପାଣ୍ଡା ଏଡ଼ିସନ୍ ଆଣ, ତ ଏଇଟାକୁ ତାହେଲେ ପାଣ୍ଡା କୁହନ୍ତି ନାଇଁ? କଳା ଧଳା ଅଛି, ହଁ ତାହେଲେ ଠିକ୍ ଅଛି, ପାଣ୍ଡା ଅଛି।
କଳା ଧଳା ଅଛି। ଆଉ
ତ ଭାଇ, ପାଣ୍ଡାର ପ୍ରାଇସ୍ କେତେ କ'ଣ?
ୟା ପ୍ରାଇସ୍ ରହିବ 2500।
2500। ଭାଇ, 2500ରେ କିନ୍ତୁ ମାନେ ଟୋଟାଲ କ୍ୱାଲିଟି ପୁରା ଟୋଟାଲି ୱର୍ଥ ଇଟ୍ ଅଛି।
ଏହାର ହାଇ ନେକ୍ ବି ଆଭେଲେବୁଲ୍ ରହିବ,
ଆଚ୍ଛା, ପାଣ୍ଡାର ହାଇନେକ୍ ବି ଅଛି। ଏଟା ଗେଡ଼ା ପାଣ୍ଡା, ଏଟା ହେଲା ଡେଙ୍ଗା ପାଣ୍ଡା। ତ ଦେଖିପାରୁଥିବେ ଭାଇ, ମସ୍ତ ହେଇଛି। କିନ୍ତୁ ଏଇଟା ହାଇନେକ୍ର ପ୍ରାଇସ୍ କେତେ?
ସେମ୍ ପ୍ରାଇସ୍ ରହିବ।
ସେମ୍ 2500। ଭାଇ, ହାଫ୍ ବି 2500, ଫୁଲ୍ ବି 2500।
ତ ଭାଇ ବଢ଼ିଆ କ୍ୱାଲିଟି ଅଛି, ସୋଲ୍ ଦେଖିପାରୁଥିବେ ବଢ଼ିଆ ସେ ଏକଦମ ପରଫେକ୍ଟ ଟେକ୍ସଚର ଅଛି, ବ୍ରାଣ୍ଡିଂ ବି ଏକଦମ ପ୍ରପର ଅଛି, ଆର ବି ସାଇଜେସ୍ ସବୁ ଆଭେଲେବଲ୍ ଅଛି।
ଆଭେଲେବଲ୍।
ହଁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଆମର ଜୋର୍ଡାନର ଜେଟି।
ମୋତେ ଏଇ ମଡ଼େଲ୍ ନାଁ ତ ଭାଇ ମୁଁ ଜାଣିନି, ଜର୍ଡେନର ହିଁ ଅଛି।
ଜେଟି।
ହଁ, ଜେଟି।
ଜେଟି।
ଏ ଭାଇ ଜେଟି ବେଟି କ'ଣ ଅଛି ଗୋଟେ? ହଁ, ଜେଟି ଲେଖା ହେଇଛି ଏଠି ବା। ତ ଭାଇ ଆର ପ୍ରାଇସ୍ କେମିତି କ'ଣ ଅଛି?
ୟା ପ୍ରାଇସ୍ 2800 ରହିବ।
2800। ଆର ତଳେ ଦେଖିପାରୁଥିବେ ପୁରା ପ୍ଲାଷ୍ଟିକ୍ର, ମାନେ କ'ଣ କ'ଣ ଭାଇ ମେକାନିଜିମ୍ ଅଛି ଭାଇ ମୁଁ ନିଜେ ବି ଜାଣିନି।
ସୋଲ୍ କମ୍ଫର୍ଟ।
ମାନେ ଡୁଆଲ୍ ଅଛି, ବାହାରଟା ଅଛି ଆପଣଙ୍କର TPR sole ଟାଇପ୍ର, ଆଉ ଭିତରଟା ଅଛି ପ୍ଲାଷ୍ଟିକ୍ର। ତ ଏଇଟା ଭାଇ ପିନ୍ଧିବ ମାନେ କଷ ହେଇଛି, ମାନେ ଏମ୍ବ୍ରଏଡରୀ ଯେମିତି ହେଇଛି।
ଆଉ ଗୋଟେ କଲର୍
ହଁ, ଆଉ ଗୋଟେ ଡିଜାଇନ୍, ଏଇ ଯେଉଁ ରେଟ୍ଟା ଦେଖୁଛନ୍ତି ପୁରା ପ୍ରପର୍ ଏମ୍ବ୍ରଏଡରୀ ହେଇଛି। ତ ଭାଇ ବହୁତ ସୁନ୍ଦର ହେଇଛି। ତାର ଆଉ ଗୋଟେ କଲର୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟା ଅଛି ହ୍ୱାଇଟ୍ ସହିତ କୁଲ୍ ବ୍ଲୁର, ଆପଣମାନେ ଦେଖିପାରୁଥିବେ Nike Air Jordan jetty model.
Easy booster.
ଏଇଟା ତ ଇଜି ବୁଷ୍ଟ ଭାଇ, ମାନେ ଫରେଭର, ଏଇଟା ମାନେ ଫରେଭର ଟ୍ରେଣ୍ଡିଂ ସୁ। ଏଇଟା ପିନ୍ଧିବାକୁ ଭାଇ ବହୁତ ହି କମ୍ଫର୍ଟେବୁଲ୍ ସୁ ହେଲା। ବୁଷ୍ଟର, ଆଡ଼ିଡାସର ବୁଷ୍ଟ ମଡ଼େଲ୍ ଭାଇ ବହୁତ ହି ମାନେ କମ୍ଫର୍ଟେବୁଲ୍। ଏଇଟା ଆପଣ ନର୍ମାଲ୍ ୱାକିଂରେ ପିନ୍ଧିପାରିବେ, ଜିମ୍ରେ ହେଲା, ସବୁଆଡ଼େ ପିନ୍ଧିପାରିବେ। ତା ପ୍ରାଇସ୍ ଭାଇ କେତେ କ'ଣ ରଖୁଛ?
ୟା ପ୍ରାଇସ୍ ସେ 2200 ରହିବ।
2200। 2200 ଏଇ କ୍ୱାଲିଟି ମିଳିବା ଟିକେ କଷ୍ଟ, କାରଣ ଏଇ କ୍ୱାଲିଟି ବହୁତ ଜାଗାରେ 2800, 2500 ଏମିତିରେ ବିକ୍ରି କରୁଛନ୍ତି, କିନ୍ତୁ ଏଠି ଷ୍ଟାଇଲୋନିକ୍ରେ ଆପଣମାନେ ପାଇପାରିବେ ମାତ୍ର 2200। ହଁ, ଏୟାରଫୋର୍ସର ୱାନ୍ଟା ନା?
ଆଜ୍ଞା।
ଆଚ୍ଛା, ତ ଦେଖିପାରୁଥିବେ ଏଇଟା ହେଉଛି ନାଇକିର ଏୟାରଫୋର୍ସ ୱାନ୍। ଏଇଟା ପୁରା, ଏଇଟା ଟିକେ ହେଭି ଅଛି, ପୁରା ପରଫେକ୍ଟ ବଢ଼ିଆ କ୍ୱାଲିଟି ଅଛି। ଆଚ୍ଛା, ଏଇ ଯେଉଁ ଲେଦରଟା ରହୁଛି ଏଇଟା କେଉଁ ଟାଇପ୍ର, ମାନେ ବଢ଼ିଆ ଭଲ ଭଲ କ୍ୱାଲିଟି ଅଛି ତ?
ଭଲ କ୍ୱାଲିଟି ଲେଦରଟା ରହିବ।
ତାର ପ୍ରାଇସ୍ ବି କେମିତି କ'ଣ ଅଛି?
ୟା ପ୍ରାଇସ୍ 2500,
2500। 2500 ଭାଇ।
sorry, 1800, 1800,
ହଁ ଭାଇ, ତମେ କେସ୍ କରିଦେଉଛ ଆଉ ବୁଝିଲ।
sorry।
ମୁଁ ଯାହା କହୁଛି 2500 ଟିକେ ଅଧିକା ହେଇଗଲା। ତ ଆକ୍ଚୁଆଲି ଆର ପ୍ରାଇସ୍ ହେଉଛି ସେଇ 2000 2200 ଲୋକ ବିକ୍ରି କରୁଛନ୍ତି, କିନ୍ତୁ ଆମ ପାଖରେ ପାଇବେ ମାତ୍ର 1800 ଟଙ୍କାରେ। ଭାଇ ଆଉ କ'ଣ ଦରକାର କହୁନ?
ନେକ୍ସଟ ଏବେ ଦେଖିବା ଜୁମ୍ର ଫ୍ଲାଏ
ଏଇଟା ଗୋଟେ, ହଁ, ଜୁମେକ୍ସର, ନାଇକିର ଗୋଟେ ଜୁମେକ୍ସ ମଡ଼େଲ୍।
5, ଫ୍ଲାଏ 5।
କ'ଣ ଏଇଟା ଆପଣ? ତ ଫ୍ଲାଇ 5 ଏଇଟା ବି ବହୁତ ଲାଇଟ୍ ୱେଟ୍ ଅଛି। ଆର ସୋଲ୍ ବି ଦେଖିପାରୁଥିବେ ବଢ଼ିଆ ହେଭି ଅଛି, ଚଙ୍କି ସୋଲ୍ ଡିଜାଇନର ଅଛି, ଆଉ ସୋଲ୍ ବି ମସ୍ତ ଅଛି। ଗ୍ରିପିଂ ଦେଖିପାରୁଥିବେ ଭାଇ ଅଲଗା ପ୍ରକାର ହେଇଛି।
ଉପରେ ନେଟ୍ ରହିବ, ଭିତରେ ମେଟେରିଆଲ, କପଡ଼ା ମେଟେରିଆଲ ବି ରହିବ।
ହଁ, ଆଚ୍ଛା, ହଁ, ଏଇଟା ଡବଲ୍ ଲେୟର୍ ଅଛି।
ଡବଲ କୋଟେଡ୍,
ତ ଆ ପ୍ରାଇସ୍ ବି କେତେ କ'ଣ ରଖିଛନ୍ତି?
ଡବଲ। ଏଇଟା 2500।
2500। ଭାଇ 2500ରେ ବହୁତ ହି ବଢ଼ିଆ ହେଇଛି, ମାନେ ଓରିଜିନାଲ୍ ହଜିଯିବ ଆଗରେ ହେଲା, ମାନେ କହିବାକୁ ଗଲେ ନେକ୍ସଟ ଟୁ ଓରିଜିନାଲ୍।
ପୁମାର ମିରାଜର ଆଉ ଦୁଇଟା ନୂଆ କଲର୍ ଆସିଛି।
ଆରେ ଭାଇ ମିରାଜ କ'ଣ ଏତେ କଲର୍ ରଖିଛ? ସେଠି ଗୋଟେ ଅଛି, ଏଇଟା ଗୋଟେ ଅଛି।
ଆହୁରି ବି ଭିତରେ ଅଛି ଆହୁରି।
ମିରାଜର ଆପଣମାନେ ଗୋଟେ ଦୁଇଟା କଲର୍ ହିଁ ସବୁଆଡ଼େ ଦେଖିଥିବେ, କିନ୍ତୁ ଷ୍ଟାଇଲୋନିକ୍ରେ ଭାଇ ଅଛି ଚାରିଟା ପାଞ୍ଚଟା କଲର୍, ତିନିଟା ବି ଅବଶ୍ୟ ଡିସପ୍ଲେ ଲାଗିଛି, ଆହୁରି ତିନି ଚାରିଟା କଲର୍ ଅଛି। ଆମର ଷ୍ଟୋର୍ ଭିଜିଟ୍ କଲେ ହିଁ ଆପଣମାନେ ଦେଖିପାରିବେ, କାରଣ ଭିଡ଼ିଓ ତ ସବୁ କଭର୍ କରିହେବନି, ରାତି ପାଇଯିବ, ଆଉ କ'ଣ କରିବା।
ଷ୍ଟୋର୍ ଭିଜିଟ୍ କଲେ ଆହୁରି ସାତ ଆଠ କଲର୍ ଅଛି, ଦେଖିପାରିବେ।
ତ ଠିକ୍ ଅଛି। ତ ମିରାଜର ଭାଇ ପ୍ରାଇସ୍ କେତେ କ'ଣ ରଖୁଛ?
ମିରାଜ ରହୁଛି 2200।
2200। ଭାଇ 2600 ବିକ୍ରି ହେଉଛି, ଆଉ ଏମିତି ଲସ୍ କରୁନ ତ, ବେପାର ଠିକ୍ ଠାକ୍ ଅଛି ତ? ତ ଚାଲୁ ଭାଇ, ମାତ୍ର 2200 ଟଙ୍କାରେ ଅଛି ମିରାଜ କ୍ୱାଲିଟି।
ଯାହାର 11 ନମ୍ବର ବି ମିଳେନି, ଆମେ 11 ନମ୍ବର ସାଇଜ୍ ବି ଆଭେଲେବଲ୍।
ଆଚ୍ଛା, 11 ନମ୍ବର ବି ଅଛି।
11 ନମ୍ବର ଅଛି।
କ'ଣ 10 ମିଳିବା କଷ୍ଟ ହେଇଯାଉଛି ଭାଇ, 11 ରଖିଛନ୍ତି ଭାଇ।
10 ଲାଷ୍ଟ।
ଯେଉଁମାନଙ୍କର ବଡ଼ ପାଦ ଭାଇ ମୋ ଭଳିଆ ସାଇଜ୍ ମୋର ମିଳିବା ଭାଇ ଭାରି କଷ୍ଟ, ମୋର ସେ 10 10.5 ହିଁ ହୁଏ। ତ ଠିକ୍ ଅଛି ଭାଇ, ଓକେ। ବର୍ତ୍ତମାନ ଯିବା ଆମେ ନେକ୍ସଟ ଆର୍ଟିକଲକୁ। ତ RSX ଭାଇ ପ୍ରାଇସ୍ କେମିତି କ'ଣ ରଖୁଛନ୍ତି?
ଇଏ 2200।
2200। ଏଇଟା ପୁରା ହେଭି ଅଛି, ମାନେ ପୁରା ବୋନ୍ କ୍ୱାଲିଟି ଯେଉଁଟା କହନ୍ତି, ପୁରା ଏକଦମ ପରଫେକ୍ଟ କ୍ୱାଲିଟି ଅଛି, ମାତ୍ର 2200 ଟଙ୍କାରେ ପୁମା RSX। କିନ୍ତୁ ମୋତେ ପର୍ସନାଲି ଏଇ କଲର୍ଟା ବହୁତ ହି ବଢ଼ିଆ ଲାଗେ। ଓକେ, ତ ହଁ, ମଲ୍ଟି କଲର୍ଟା।
ମଲ୍ଟି କଲର୍ଟା
ତ ବର୍ତ୍ତମାନ ଯିବା ଆମେ ନେକ୍ସଟ ଆର୍ଟିକଲକୁ।
ଅକ୍ଟୋବର ଦେଖେଇଦେବା।
ଅପଟେମ୍ପୋ ତ ଭାଇ ରେଗୁଲାର ଆର୍ଟିକଲଟା। ଆଉ ଦେଖିପାରୁଥିବେ ଅପଟେମ୍ପୋର ବହୁତ ସାରା କଲର୍ ଅଛି, 1 2 3 4, ଚାରିଟା କଲର୍ ଅଛି। ଆହୁରି ବହୁତ ସାରା ଡିଜାଇନ୍ କଲର୍ ସବୁ ଆମର ଇଣ୍ଟରନେଟ୍ରେ ଅଛି। ତ ପରେ ଆପଣ ଷ୍ଟୋରକୁ ଆସିଲେ ହିଁ ଆପଣମାନେ ଦେଖିପାରିବେ। ମିରାଜର ଗୋଟେ ମଡ଼େଲ ରହିଯାଇଥିଲା ଯେଉଁଟା ପୁମାର ମର୍ସିଡିଜ୍ ସହିତ ଗୋଟେ କୋଲାବ ହେଇଥିଲା, ମର୍ସିଡିଜ୍ ଏଡିସନ୍। ଏଇଟା ଦେଖିପାରୁଥିବେ ପ୍ରପର ମର୍ସିଡିଜ୍ ଲୋଗୋ ବି ଅଛି। ଏଇଟା ବି ହେଇ ମସ୍ତ ହେଇଛି, ମସ୍ତ କ୍ୱାଲିଟି ଅଛି। ଆ ପ୍ରାଇସ୍ଟା କେତେ କ'ଣ ଅଛି?
ୟା ଉପର ମେଟେରିଆଲଟା ବି ଇଏ 2200।
2200।
ଆଜ୍ଞା।
ଭାଇ ଉପର ମେଟେରିଆଲଟା ଅଛି ମେସ୍ ମେଟେରିଆଲ, ଦେଖିପାରୁଥିବେ। ମେସ୍ କିନ୍ତୁ ପତଳା ମେସ୍ ନୁହେଁ, ଏଇଟା ଭାଇ ମୋଟା ମେସ୍ ଅଛି, ହେଭି ୱେଟ୍ ମେସ୍ ଅଛି।
ମୋଟା ହେଭି ବାଲା।
ଆଉ ଭାଇ 2200ରେ ଦେଖିପାରୁଥିବେ ବଡ଼ ସାଇଜ୍ ମିଳେନି ଏଠି ଭାଇ, 11 ପର୍ଯ୍ୟନ୍ତ ସାଇଜ୍ ଆଭେଲେବୁଲ୍ ଅଛି। ତ ସାଇଜ୍ ସରିଯିବା ଆଗରୁ ଭାଇ ନେଇ ଯାଆନ୍ତୁ, ନହେଲେ ଭାଇ ପରେ ଭିଡ଼ିଓ କହିବେ ନହେଲେ ସାଇଜ୍ ମିଳିଲାନି। ୱିଙ୍ଗସ୍ ତ ଭାଇ ଫରେଭର। ଆରେ ୱିଙ୍ଗସ୍ ଗୋଟେ ନୂଆ କଲର୍ ଆସିଛି, ଏଇଟା ତ ମୁଁ ବହୁତ ଥର ଅଲରେଡ଼ି ଦେଖେଇ ସାରିଲିଣି।
ଏଇଟା ସ୍ୟାଣ୍ଡେଲ କଲର୍।
ଏଇଟା ଗୋଟେ ନୂଆ କଲର୍ ଆସିଛି ବୋଧେ, ବଢ଼ିଆ ହେଇଛି। ତ ଭାଇ ଆର ପ୍ରାଇସ୍ କେତେ କ'ଣ ଅଛି?
ଏ ବି ସେଇ 2700 ରହିବ।
2700। 27, ସାଇଜ୍ ସବୁ ଆଭେଲେବୁଲ୍ ଅଛି ତ?
ସବୁ ସାଇଜ୍ ଆଭେଲେବଲ୍ ରହିବ।
ଠିକ୍ ଅଛି ଭାଇ, ଏଇଟା ଗୋଟେ ନୂଆ କଲର୍ ଦେଖୁଛି ମୁଁ ଫାର୍ଷ୍ଟ ଟାଇମ୍ ୱିଙ୍ଗସ୍ର।
ମୋ ମଡ଼େଲଟା ଦେଖେଇଦେଲେ, ଯୋଉଟା ମୋତେ ସବୁଠୁ ଭଲ ଲାଗେ, ମୁଁ ଅଲରେଡ଼ି ନେଇକି ୟୁଜ୍ କରିଛି।
ନିଶ୍ଚିତ।
ଭାଇ, ଏଇ ଜୋତାଟା ମୁଁ ଯେବେଠୁ ପିନ୍ଧିଲିଣି, ମାନେ ଏତେ ଲୋକ ଖୋଜୁଛନ୍ତି, ମାନେ ଦିଥର ଖଣ୍ଡେ ଭାଇଙ୍କ ପାଖରେ ବି ଷ୍ଟକ୍ ଆଉଟ୍ ହେଇସାରିଲାଣି। ସେପଟେ ଯେଉଁ ମାନେ ଯୋଉଠି ମୁଁ ଦେଖାଉଛି ସେଠି ଷ୍ଟକ୍ ଆଉଟ୍ ହେଇଗଲାଣି। ଏଇଟା ଭାଇ ଟ୍ରେକିଂ ପାଇଁ, ମାନେ ଆପଣ ଯଦି ମୋର ଗୋଆ ବ୍ଲଗ୍ ଦେଖିଥିବେ, ମନାଲି ବ୍ଲଗ୍ ଦେଖିଥିବେ, ମୁଁ ଟୋଟାଲ୍ ଦୁଇଟା ଯାକ ଟ୍ରିପ୍ ମୁଁ ଏଇ ସୁଜ୍ ପିନ୍ଧିକି କରିଛି। ଭାଇ, ପାହାଡ଼ରେ ଚଢ଼ିବାକୁ ମସ୍ତ ଲାଗେ। ତ ଭାଇ, ୟା ପ୍ରାଇସ୍ଟା କେତେ କ'ଣ ଅଛି?
ୟା ପ୍ରାଇସ୍ ତ ନର୍ମାଲ୍ 3200 ରହୁଥିଲା, 3000 ଏଇଟା।
ହଁ, 3000 ଅଛି। ମୁଁ ତ ସେଇ ପାଖାପାଖି 3200 ନା 3400 କିଣିଥିଲି, ମୋ ମନେ ଅଛି। ତ ଭାଇ, ମାନେ 3000 ଟଙ୍କା ଭାଇ ୱର୍ଥ ଇଟ୍ ହେଲା, ଟୋଟାଲି ୱର୍ଥ। ଓକେ, ତ ସୁଜ୍ ସରିଲା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଆଡିଡାସର ଇଜି ଫୋମ୍ ରନର୍, ଯୋଉଟା ଭାଇ ମାନେ ବହୁତ ହି ଆପଣ ଯୋଉଠି ଦେଖିଥିବେ ଏଇ ଡିଜାଇନ୍ ହେଲା, ଏଇ ଡିଜାଇନ୍ ହେଲା, ମାନେ ସିଙ୍ଗିଲ୍ କଲର୍ ହେଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଛି ଭାଇଙ୍କ ପାଖରେ ଏମିତି ମଲ୍ଟି ଲେୟାର ବାଲା, ଡୁଆଲ୍ ଲେୟାର ଅଛି, ଦେଖିପାରୁଥିବେ, ଡବଲ୍ ଲେୟାର ଅଛି। କଲର୍ ବି ବହୁତ ସାରା ଆମ ପାଖରେ ଅପସନ୍ ଅଛି। ବେଜ୍ କଲର୍ ହେଲା, ବ୍ରାଉନ୍ ହେଲା, ବ୍ଲାକ୍ ଆଣ୍ଡ ଗ୍ରେ ହେଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଲା। ତ ଭାଇ, ଆର ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ୟା ପ୍ରାଇସ୍ ରହିବ 550।
ଭାଇ, 550, ମାନେ ଡବଲ୍ ଲେୟାରଟା ବି 550।
ଡବଲ୍ ଲେୟାରଟା ବି 550।
ଭାଇ, ବହୁତ ହି ବଢ଼ିଆ ରେଟ୍ ଅଛି। ଆଉ ସିଙ୍ଗିଲ୍ ବାଲାଟା?
ସବୁ ସେମ୍ ଅଛି।
ଟୋଟାଲ୍ ସବୁ ଭାଇ 550।
550।
ଭାଇ, 550ରେ ଫୋମ୍ ରନର୍, ଭାଇ ଆଉ କ'ଣ ଦରକାର? ତ ବର୍ତ୍ତମାନ ଆମେ ଦେଖିବା କ୍ରକ୍ସର ଭାଇ ଯେଉଁ ଲାଇଟ୍ ରାଇଡ୍ ମଡ଼େଲ୍ ଆସୁଛି, ତାର କ'ଣ 360 କ'ଣ ସବୁ ମଡ଼େଲ୍ ଅଛି ବା କ'ଣ ଭାଇ? କଷ୍ଟମର ମାନେ ଭାଇ ମାନେ।
ନର୍ମାଲ୍ ଏଇଟା ଦେଖନ୍ତୁ, 360 ମଡ଼େଲଟା।
ଆଚ୍ଛା,
ଇଏ ବି ସେ ସେମ୍ ରହିବ, କିନ୍ତୁ 380 ମଡ଼େଲଟା ମେଟେରିଆଲ୍ କ୍ୱାଲିଟି ଆର ଅଲଗା ରହିବ, ୟା କ୍ୱାଲିଟି ଅଲଗା।
ଏଇଟା 360।
ଏଇଟା 360।
ଆଚ୍ଛା, ୟା ପ୍ରାଇସ୍ ଭାଇ କେତେ କ'ଣ ଅଛି?
ଏଇଟା 1500।
360ରୁ 1500।
1500।
ୟାର କଲର୍ ବି ଅଛି ବହୁତ ସାରା,
11ଟା କଲର୍ ଅଛି।
11ଟା କଲର୍ ଅଛି।
11ଟା କଲର୍ ଅଛି ୟାର।
ତ ଭାଇ, ଆପଣମାନେ ଟୋଟାଲ୍ ତ ସବୁ ତ ଦେଖେଇ ହେବନି, ତ ଆପଣ ଷ୍ଟୋରକୁ ଆସିଲେ ହିଁ ଆପଣମାନେ ଦେଖିପାରିବେ। ତ ତାପରେ ଦେଖିବା ଏଇଟା କ'ଣ 370।
370।
ଆଚ୍ଛା, ତ 370ରେ ବି ସେମିତି ବହୁତ ସାରା କଲର୍ ଅଛି, ଦେଖିପାରୁଥିବେ।
ଆଉ ଏଇଠି ଗୋଟେ
ଏଇଟା ଗୋଟେ କଲର୍, ଏଇଟା ଗୋଟେ ମସ୍ତ ଲାଗୁଛି, ଭାଇବ୍ରାଣ୍ଟ କଲର୍ ପୁରା ଅଛି, ହେଲା, ମାନେ ଟ୍ରିପଲ୍ କଲର୍ ଅଛି।
ଭିତରେ କଲର୍ ଅଛି।
ତ 370 ଭାଇ ପ୍ରାଇସ୍ କେତେ କ'ଣ ରଖୁଛନ୍ତି?
ଏଇଟା 1600 ହେବ।
1600। ଭାଇ, ବହୁତ ହି ବଢ଼ିଆ ଫିନିସିଂ ଅଛି। ସୁଜ୍ ତ ଦେଖିଲେ, କ୍ରକ୍ସ ବି ଦେଖିଲେ, ବହୁତ ସାରା ଜିନିଷ ଆଭେଲେବୁଲ୍ ଅଛି। ବର୍ତ୍ତମାନ ଯିବା ମୋର ଫେଭରେଟ୍ ଆଉ ଗୋଟେ ମଡ଼େଲ୍ ହେଲା ଘଣ୍ଟା। ଏଇ ଘଣ୍ଟାଟା ବି ଦେଖିପାରୁଥିବେ, ଏଇଟା ମୁଁ ଏଇଠୁ ନେଇଛି, ଡିଜେଲର ସେଇ ବ୍ରେଭମ୍ୟାନ୍ ସିରିଜ୍ ନା ଗୋଟେ କ'ଣ ସେ ମଡ଼େଲ ନାଁ ଅଛି। ଭାଇ, ଏଇ ମଡ଼େଲ ନେଲା ପରେ ଭାଇଙ୍କ ପାଖକୁ ଏତେ କ୍ୱେରିଜ୍ ଆସିଲା, କ'ଣ କରିବେ, ଭାଇଙ୍କ ପାଖରେ ଲିମିଟେଡ୍ ଷ୍ଟକ୍ ଥିଲା। ତ ଏବେ ଆଉ ଆହୁରି ଅଲଗା କଲର୍ ଅଛି, ବହୁତ ସାରା ନୂଆ ନୂଆ ୱାଚ୍ର ମଧ୍ୟ କଲେକ୍ସନ୍ ଆସିଛି କେବଳ ଦଶହରା ପାଇଁ ଆଉ ଚାଙ୍ଗା ଚାଙ୍ଗା ଅଫର୍ ସହିତ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ୱାଚ୍ର କଲେକ୍ସନ୍ ଓନ୍ଲି ଷ୍ଟାଇଲୋନିକ୍ରେ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇବି ଏବେ ୱାଚ୍ର କଲେକ୍ସନ୍। ଦେଖିପାରୁଥିବେ ବହୁତ ସାରା ଭେରାଇଟିର ୱାଚ୍ ଅଛି, ଡିଜେଲ ହେଲା, ଫସିଲ୍ ହେଲା, ଆହୁରି ବ୍ରାଣ୍ଡେଡ୍ ବ୍ରାଣ୍ଡେଡ୍ କଲେକ୍ସନ୍ ସବୁ ଅଛି। ଗୁଚି ପୁଚି ନୁଚି କୁଚି କୋ କୋ ବ୍ରାଣ୍ଡ ଅଛି ଭାଇ, ଠିକଣା ନାହିଁ ହେଲା। ଆଉ ମେକାନିକାଲ ୱାଚ୍ ମଧ୍ୟ ଅଛି, ଯେଉଁମାନେ ମାନେ ବିନା ବ୍ୟାଟେରୀ, ଯେଉଁମାନେ ଟିକେ proper old school fashion style, ସେମାନଙ୍କୁ ମେକାନିକାଲ ୱାଚ୍ ବହୁତ ପସନ୍ଦ। ତ ବର୍ତ୍ତମାନ ପ୍ରାଇସ୍ ପଚାରିବା ଭାଇ, କେମିତି କ'ଣ ସବୁ ପ୍ରାଇସ୍ ଅଛି। ଭାଇ, ଏ ଡିଜେଲର କେମିତି କ'ଣ ପ୍ରାଇସ୍ ରଖିଛନ୍ତି କହିଲେ?
ଡିଜେଲ ନର୍ମାଲ୍ 2200 ରହିବ।
ମାନେ
ଆଉ ସବୁ କ୍ରୋନୋ ୱାର୍କିଂ ବି ରହିବ, ଜାପାନିଜ୍ ମେସିନ୍ରେ ପୁରା ରହିବ।
ଆଚ୍ଛା, ଚାଇନିଜ୍ ନୁହେଁ ଯେ ବନ୍ଦ ବାନ୍ଦ ହେଇଯିବନି ତ?
ଚାଇନିଜ୍ ନା ନା।
ଆଚ୍ଛା, ଯେତିକି ଡିଜେଲ ଦେଖୁଛନ୍ତି ସବୁତିକ ହେଲା 2200।
2200।
2200 ଭାଇ, ବହୁତ ହି ଅଛି, ବଢ଼ିଆ ଅଛି। ତ ମୋର ଏଇ କଲର୍ଟା ଗୋଟେ ଥିଲା ବୋଲି ମୁଁ ନେଇଯାଇଥିଲି, ଆଉ ବାକି ଯାହା କଲର୍ ଅଛି ଦେଖିପାରୁଥିବେ। ଏସବୁ ପୁରୁଣା ଷ୍ଟକ୍ ଯାଇକି ପୁଣି ଆଉ ଥରେ ଷ୍ଟକ୍ ଆମର ରିଫ୍ରେଶ୍ ହେଇଛି।
ଏଇଟା ଡିଜେଲ ନୁହଁ, ଏ ଅଲଗା ଏଇଟା।
ଏଇଟା ତ ଦୁଇଟା ଅଛି। ଏଇଟା ଭାଇ କହିଲେ ଏଇଟା କ'ଣ?
ଏଇଟା ଗୁଚିର।
ଆଚ୍ଛା, ଏଇଟା ଗୁଚିର ଯୋଉଟା ନାଇଁ। ଇଏ ଭାଇ କେତେ କ'ଣ ଅଛି ପ୍ରାଇସ୍?
ୟା ପ୍ରାଇସ୍ ତ ନର୍ମାଲ୍ 6500 ଆମେ ସେଲ୍ କରୁଛୁ।
ଆଚ୍ଛା,
ତ ଆପଣଙ୍କ ଭିଉଅର୍ସ ଯିଏ ବି ଆସିବେ, ତାଙ୍କ ପାଇଁ 6000 ରହିବ।
ତ ଆମ ପାଇଁ 500 ଟଙ୍କା ଡିସକାଉଣ୍ଟ ତ ଏ ଯାଅ ହେଲା।
500 ଡିସକାଉଣ୍ଟ।
ଆଉ ଗୋଟେ।
ଅଟୋମେଟିକ୍ ୱାଚ୍ର ଭେରାଇଟି କଲର୍ ବି ଆସୁଛି।
ଆଚ୍ଛା, ତ ଏଇଟା ହେଉଛି ଅଟୋମେଟିକ୍, ଦେଖିପାରୁଥିବେ, ଏଇଟା ଏମିତି ହଲେଇଲେ ଦେଖିପାରୁଥିବେ ପୁଣି ଷ୍ଟାର୍ଟ ହେଇଗଲା, ତାର ମେକାନିଜମ୍ ଷ୍ଟାର୍ଟ ହେଇଗଲା। ତ ଏଇଟା ଭାଇ କେତେ କ'ଣ ଆସୁଛି ଅଟୋମେଟିକ୍ ଅଛି ଗୁଡ଼ା?
ଏଇଟା 2000 ରହିବ।
2000।
2000।
ତ 2000 ଭାଇ। ଏଇଟା ଗୋଟେ କଲର୍ ଅଛି, ଦେଖିପାରୁଥିବେ, ୟେଲୋ ଅଛି, ସରି, ମାନେ ଗୋଲ୍ଡେନ୍ କଲର୍ ଟାଇପ୍ର ଅଛି। ଆଉ ଗୋଟେ ଅଛି ବ୍ଲାକ୍ କଲର୍। ଏ ବ୍ଲାକ୍ଟା ଭାଇ ମୁସ୍କିଲ ହେଇଛି ପୁରା।
ତାପରେ ଜି ସକ୍ର ପୁରା ଫୁଲ୍ ଡିଜିଟାଲର ଆସୁଛି, ଯାହାର ଟିକେ ବର୍ଡ଼ର ରିଷ୍ଟ ଥିବ, ସେଥିପାଇଁ ବଡ଼ ଡାଇଲ୍ ଆସିଛି।
ଆଚ୍ଛା, ହଁ, ସେମାନଙ୍କୁ ଟିକେ ବଢ଼ିଆ ମାନିବ। ଆଉ ତ ଜି ସକ୍ର ଦେଖିପାରୁଥିବେ। ତ ଆର ପ୍ରାଇସ୍ ଭାଇ କେମିତି କ'ଣ ଅଛି?
ୟା ପ୍ରାଇସ୍ ବି ସେ 2000 ରହିବ।
2000 ନା?
ଆଜ୍ଞା।
ତାପରେ ଦେଖିପାରୁଥିବେ ପ୍ରପର ବ୍ରାଣ୍ଡିଂ ସହିତ ଅଛି ଜି ସକ୍ର। ଆଚ୍ଛା, ରାଡୋର ଦେଖିପାରୁଥିବେ, ଅଫିସିଆଲ ଲୁକ୍ ପାଇଁ, ଫର୍ମାଲ ଲୁକ୍ ପାଇଁ ରାଡୋ ହେଲା ଏକଦମ ପରଫେକ୍ଟ ଡିଜାଇନ୍ ଗୁଡ଼ା ଅଛି।
ଅଫିସିଆଲି।
ଯେଉଁମାନଙ୍କୁ ସ୍କୋୟାର ଦରକାର ସ୍କୋୟାର ଅଛି, ରାଉଣ୍ଡ ଡାଏଲ୍ ଅଛି। ଓକେ, ତାପରେ ଦେଖିପାରୁଥିବେ ଏପଟେ ଅଛି ଆମର ଫସିଲ୍ ମଧ୍ୟ ଅଛି, ବହୁତ ସାରା ସେମିତି କ୍ୟାଜୁଆଲ ଟାଇପ୍ର ଅଛି। ତାପରେ ଭାଇ ଜି ସକ୍ର ପ୍ରାଇସ୍ କେମିତି କ'ଣ ରଖୁଛନ୍ତି?
ଜି ସକ୍ର ନର୍ମାଲି ଏରା ସବୁ 1000 ବାଲା ଅଛି।
ଆଚ୍ଛା, 1000 ମାନେ ପ୍ରପର ତାର ସବୁ କି ୱାଇଜ୍ ସବୁ ୱାର୍କିଂ ଅଛି, ପୁରା ସବୁ ସେମ୍ ନା?
1000 ଆଜ୍ଞା। ସବୁ ୱାର୍କିଂ, ଓରିଜିନାଲ ଯାହା ସେଟିଂ ରହିବ, ୟା ସେଟିଂ ବି ସେମ୍ ଟୁ ସେମ୍ ରହିବ।
ଆଉ ଯେଉଁଗୁଡ଼ା ଦେଖୁଛନ୍ତି ଭାଇ, ଷ୍ଟକ୍ ଆଉଟ୍ ହେବା ଆଗରୁ ଆସିକି ନେଇଯାଆନ୍ତୁ, ନହେଲେ ଷ୍ଟକ୍ ସରିଯାଇଥିବ, ପୁଣି ଭିଡ଼ିଓ ଯଦି କିଏ ଧର ମାସେ ପରେ ଦେଖିଲେ ତ ଅସୁବିଧା ହେଇଯିବ। ତ ଆପଣମାନେ କଲ୍ କରିକି ବି ଭାଇଙ୍କୁ ଟୋଟାଲ୍ ଡିଟେଲ୍ସ ପଚାରି ପାରିବେ, କେଉଁ ମଡ଼େଲ୍ ଆଭେଲେବୁଲ୍ ଅଛି, କ'ଣ ଅଛି। ତ ଏଇଟା ତ ଭାଇଙ୍କର calling number, WhatsApp number total ଏଠି ଲେଖା ହେଇଛି। ଓକେ, ତ ବର୍ତ୍ତମାନ ଆପଣମାନେ ସୁଜ୍ର କଲେକ୍ସନ୍ ଦେଖିଲେ, ୱାଚ୍ର କଲେକ୍ସନ୍ ଦେଖିଲେ, ଆହୁରି ବହୁତ ସାରା ଜିନିଷ ଅଛି। ଟି ସାର୍ଟ ହେଲା, ଯେଉଁ ମାନେ ଓଭର ସାଇଜ୍ ଟି ସାର୍ଟ ହେଲା, ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ୱେୟାର, ଟି ସାର୍ଟର ସାର୍ଟର ପୁରା ଭରା ଅଛି ଷ୍ଟକ୍ ଅଛି, ଦେଖିପାରୁଥିବେ। ଫୁଲ୍ ସାର୍ଟ ହେଲା, କ୍ୟାଜୁଆଲ, ଫର୍ମାଲ, ସବୁ ପ୍ରକାର କଲେକ୍ସନ୍ ଅଛି। କିନ୍ତୁ ଭାଇ ସବୁ ତ ଗୋଟାଏ ଭିଡ଼ିଓରେ କଭର କରିହେବନି, ତ ଆପଣମାନେ ଷ୍ଟୋର ଭିଜିଟ୍ କଲେ ହିଁ ଆସିକି ଦେଖିପାରୁଥିବେ। ମୁଁ ଟୋଟାଲି ଓଭରାଲି ଦେଖେଇ ଦେଉଛି, ବହୁତ ହି ମସ୍ତ ମସ୍ତ ପ୍ରିଣ୍ଟେଡ୍ ଟି ସାର୍ଟ ଅଛି।
ଆମର ଯେଉଁ ଭାଇମାନେ ବାହାରେ ସବୁ ରହୁଛନ୍ତି, ଷ୍ଟୋର ଭିଜିଟ୍ କରିପାରିବେନି, ଦୂର ଦୂରରେ ରହୁଛନ୍ତି, ତ ଚାହିଁଲେ ଆପଣ ଆମ ନମ୍ବର, ଯେଉଁ ନମ୍ବରରେ ଭାଇନା ଦେଖେଇଲେ ଆମର, ସେଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ଆମକୁ ଅର୍ଡ଼ର ବି ଦେଇପାରିବେ। ଯେଉଁ ଜାଗା all over India home delivery ରହୁଛି। ଆଉ ଯାହା ଓଡ଼ିଶା ଭିତରେ ଯେଉଁମାନେ କହିବେ, ତାଙ୍କୁ ବସ୍ରେ ବି ଆମେ ପଠାଇ ପାରିବୁ।
ଆଚ୍ଛା ଜିତୁ ଭାଇ, ତ ଭାଇମାନଙ୍କୁ ଆମର ଟିକେ ଆଡ୍ରେସଟା କହିଦେଲ।
ଆମର ଆଡ୍ରେସ୍ ହେଉଛି ପଟିଆ ଇନଫୋସିଟି ଛକ, ତା ସାଇଡ଼୍ରେ ଯେଉଁ ATF gym ଅଛି, ATF gym ପାଖରେ ଗ୍ୟାଲେକ୍ସି ଗାର୍ଡେନ୍। ଆପଣ ଯଦି ଗୁଗଲ ମ୍ୟାପ୍ରେ ବି ସର୍ଚ୍ଚ କରିଦେବେ ଗ୍ୟାଲେକ୍ସି ଗାର୍ଡେନ୍ ପଟିଆ, ଆମ ଦୋକାନ ଲୋକେସନଟା ବି ଦେଖେଇଦେବ।
ଆଚ୍ଛା, ତ ଭାଇ କଣ୍ଟାକ୍ଟ ନମ୍ବର ବି ଗୋଟେ କହିଦିଅ।
କଣ୍ଟାକ୍ଟ ନମ୍ବର ହେଉଛି ଗୋଟେ 9040202053।
ଓକେ, ତ ଭାଇ ମାନେ ଆପଣଙ୍କର ଖାଲି ରିଟେଲ୍ ଅଛି ନା ହୋଲସେଲର ବି?
ରିଟେଲ, ହୋଲସେଲିଂ ଦୁଇଟା ରହୁଛି।
ଆଚ୍ଛା, ହୋଲସେଲର ବି ଅଛି।
ହଁ, ହୋଲସେଲିଂ ମାନେ କଣ୍ଟାକ୍ଟ କଲେ ତାଙ୍କର ଅଲଗା, ହଁ, ସେଟା ଅଲଗା।
ମାନେ ହୋଲସେଲର ତ ତାଙ୍କର ପ୍ରାଇସ୍ ଅଲଗା, ତାଙ୍କର କ୍ୱାଣ୍ଟିଟି ବି ଅଲଗା, ତାଙ୍କର ଟୋଟାଲ ସେଟଅପ୍ ଅଲଗା ଆଉ। ଆଚ୍ଛା, ତ ବର୍ତ୍ତମାନ ଆପଣ ଦେଖିଲେ ଷ୍ଟାଇଲୋନିକ୍ର କଲେକ୍ସନ୍।
ଗୋରି ନାଚ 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 ନାଚ।